ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଆଲ୍ସଡର୍ଫ ବୁଲିଯିବା। ଆମେ ଏବେ ଆଖେନ୍ ରୋଠେଇଡେ ଷ୍ଟେସନରୁ ବସିଲୁ ଟ୍ରେନରେ। ଆମେ ଏବେ ଯାଉଛୁ, ଏଇ ଟ୍ରେନ୍ ଭିତରକୁ ଯାଉଛୁ ଏବେ। ଆମେ ଏଇ ରୋଠେଇଡେ ପାଖରେ ରହୁଛୁ, କିନ୍ତୁ ଆପଣ ଚାହିଁଲେ ଆଖେନ୍ ହାଉପ୍ଟ ବାହନଫ ଯେଉଁଟା ଆଖେନ୍ର ମେନ୍ ଷ୍ଟେସନ୍, ଯେଉଁଟା ରେଲୱେ ଷ୍ଟେସନ୍, ଆପଣ ସେଇଠୁ ବି ଯାଇପାରିବେ। ମାତ୍ର 3 ୟୁରୋ ଟିକେଟ୍ ପଡ଼ିବ ଆଲ୍ସଡର୍ଫକୁ। ତ ଆମେ ଆମ ପାଖରେ ତ ପାସ୍ ଥିଲା, ଟ୍ରେନ୍ ପାସ୍, ତ ଆମେ ଯାଉଛୁ। ଏବେ ଆମେ ଏଇ ଟ୍ରେନ୍ରେ ବସି ସାରିଲୁଣୁ। ଆମେ ଚାରିଜଣ ଆଜି ସାଙ୍ଗ ହେଇଯାଉଛୁ। ଏବେ ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା। ଏ ସାଇଡ଼୍ରେ ଦେଖନ୍ତୁ, ଏତେ ଗ୍ରିନେରୀ, ବହୁତ ବଢ଼ିଆ ହିଁ ସିନ୍ ଦେଖିବାକୁ ମିଳିବ। ଏଇଠି ତ ଟ୍ରେନ୍ ଜର୍ଣ୍ଣିର ଖାସିୟତ ସେଇଟା କି ବହୁତ ସୁନ୍ଦର ଲାଗେ। ସାଇଡ଼୍ରେ ଏତେ ଗ୍ରିନେରୀ ଦେଖିବାକୁ ମିଳେ, ବହୁତ ହି ଭଲ ଲାଗେ। ତ ଆମେ ଯାଉଛୁ, ପ୍ରାୟ 20ରୁ 25 ମିନିଟ୍ର ଜର୍ଣ୍ଣିଟା ଅଧଘଣ୍ଟା ଭିତରେ ଆମେ ପହଞ୍ଚିଗଲୁ ଏଇଠି ଆଲ୍ସଡର୍ଫ ଷ୍ଟେସନରେ। ବହୁତ ଛୋଟ ଷ୍ଟେସନ୍ ଏଇଟା। ତ ଆମେ ଏବେ ଏଇଠି ପହଞ୍ଚିଗଲୁଣୁ। ଏବେ ଆମେ ଯିବା, ଆମ ହାଇକିଂ ପାଥ୍ ଆଡ଼କୁ ଯିବା। ଓହ୍ଲେଇଲା ପରେ ଆମେ ଏଇ ଲେଫ୍ଟକୁ ଯେଉଁ ରାସ୍ତାଟା ଯାଇଛି, ଏଇ ଲେଫ୍ଟ ରାସ୍ତାରେ ହିଁ ଗଲେ ଆମ ହାଇକିଂ ପାଥ୍ ଆସିବ। ଏଇଠି ସାଇକେଲ ଆଉ ମାନେ ଚାଲିବାର ସିମ୍ବଲ ହେଇଛି ଯେଉଁଟା, ଏଇ ପାଥରେ କେବଳ ସାଇକ୍ଲିଷ୍ଟ ଯେଉଁମାନେ ଆଉ ୱାକ୍ କରୁଥିବେ ଯେଉଁମାନେ, ସେଇମାନେ ହିଁ ଯାଇପାରିବେ। ଆମେ ଏବେ ଏଣ୍ଟ୍ରି କରୁଛୁ। ଏବେ ଆମ ହାଇକିଂ ଯେଉଁଟା ଷ୍ଟାର୍ଟ ହେବ, ସେ ମାଇନିଂ ଏରିଆଟା ଏଇଟା ଆକ୍ଚୁଆଲି, ତା ଭିତରକୁ ଆମେ ଏଣ୍ଟ୍ରି କରୁଛୁ ଏବେ। ଏ ହାଇକିଂଟା ପ୍ରାୟ ଯିବା ଆସିବା 2 କିଲୋମିଟର ହିଁ ହେବ, ମାନେ ୱାନ୍ ସାଇଡ଼୍ 1 କିଲୋମିଟର ହିଁ ମ୍ୟାକ୍ସିମମ୍ ହେବ। ତ ଟିକେ ଏଲିଭେସନ୍ କିନ୍ତୁ ରହିବ ଏଠି। ଆଉ ତ କିନ୍ତୁ ପହଞ୍ଚିଲା ପରେ ଉପରେ ବହୁତ ହି ସୁନ୍ଦର ଲାଗିବ, ବହୁତ ହି ବଢ଼ିଆ ଲାଗିବ। ପୁରା ସିଟିଟା ଦେଖାଯିବ। ସେ ଉପରେ ପହଞ୍ଚିଲା ପରେ ପୁରା ସିଟି ଦେଖାଯିବ। ଆଉ ଏଇଠି ଆମେ ହେଇ ଯାଉଛୁ। ସେଇଠୁ ଗଲାବେଳେ ଲେଫ୍ଟ ସାଇଡ଼୍ରେ ଗୋଟେ ଏମିତି ଛୋଟ ଏଣ୍ଟ୍ରିଟେ ଥିବ। ସେଇଠୁ ଗଲା ପରେ ଏଇଠି ଗୋଟେ ସିନେରୀ ଆସିବ। ଆମେ ଏପର୍ଯ୍ୟନ୍ତ ହାଇଏଷ୍ଟ ପଏଣ୍ଟରେ ପହଞ୍ଚିନୁ, ଏଇଟା ଅଧା ବାଟରେ ରହିକି ଏମିତି ଏବେ ଏଇ ଗୋଟେ ଭ୍ୟୁ ଏଇଠୁ ବି ଗୋଟେ ସୁନ୍ଦର ଦେଖାଯିବ। ସେଇଠି ଟିକେ ଅଟକିକି ଏବେ ହେଇ ଫଟୋ ଉଠାଉଛୁ। ତାପରେ ଏବେ ଓହ୍ଲେଇଲୁ ଆମେ ସେଠୁ। ତାପରେ ପୁଣି ଆମେ ଆଉ କିଛି ବାଟ ଉପରକୁ ଚଢ଼ିକି ଯିବା, ଯେଉଁଟା ଟପ୍ ପଏଣ୍ଟ, ସେଠିକୁ ଯିବା। ତାପରେ ଦେଖିବେ ସେଠୁ ଏତେ ଗ୍ରିନେରୀ, ଏତେ ବଢ଼ିଆ ସୁନ୍ଦର ଜାଗା ଅଛି। ତାପରେ ଏମିତି ବାଟରେ ଦେଖନ୍ତୁ, ଏମିତି ଛୋଟ ଛୋଟ ସବୁ ଷ୍ଟ୍ରବେରୀ ମିଳିବ, ଏଗୁଡ଼ା ୱାଇଲ୍ଡ ଷ୍ଟ୍ରବେରୀ, ତ ସେଇଟା ବି ଖାଇହେବ। ତ ଏବେ ଆମେ ପ୍ରାୟ ଟପ୍ରେ ପହଞ୍ଚି ଗଲୁଣୁ, ଜଷ୍ଟ ଆଉ ଅଳ୍ପ ବାଟ ଅଛି। ଏଇଠି ଆସିଗଲୁ ଆମେ ଏବେ ପୁରା। ଦେଖନ୍ତୁ ସେଇଠି ଏତେ ଗ୍ରୀନ୍ ଫିଲ୍ଡ, ଏଠି ଏତେ ବହୁତ ସୁନ୍ଦର। ତ ଆମେ ମ୍ୟାଟ୍ ନେଇକି ଯାଇଥିଲୁ, ପକେଇକି ମ୍ୟାଟ୍ ପକେଇ ବସିଲୁ, ସାଙ୍ଗରେ ଖାଇବା ବି ନେଇଥିଲୁ, ଖାଇଲୁ, କିଛି ସମୟ ବସିଲୁ ସେଠି। ତାପରେ ଓହ୍ଲେଇଲା ବେଳେ ଆମେ ଏମିତି ପାଖରେ ଗୋଟେ ଟିକେ ବାଟ ପରେ ହିଁ ଏମିତି ଗୋଟେ ଜାଗା ଆସିବ। ସେଇଠି ଆପଣ ବି ଟିକେ ଅଟକିକି ଫଟୋ ସୁଟ୍ କରିପାରିବେ, ସେଇଠି ଠିଆ ହେଇ ସେ ଭ୍ୟୁ ବି ଏନ୍ଜୟ କରିପାରିବେ।
आहा, सुनहरी अंबर नीला, मौसम रंगीला मेरा।
ଆଉ କିଛି ବାଟ ଆସିବା ପରେ ଏଠି ଗୋଟେ ଏମିତି ବଡ଼ ଫିଲ୍ଡ ଅଛି, ଆମେ ସେଠି ବି ଟିକେ ଅଟକିଲୁ।
ଆଉ ଗଲାବେଳେ ବି ସେଇଟା ପଡ଼ିବ, ବଟ୍ ଆମେ ଆସିଲା ବେଳେ ସେଇଠି ଅଟକିଥିଲୁ। ଏମିତି ଫ୍ଲାଇଂ ଡିସ୍କ ଖେଳିବୁ ବୋଲି ଏବେ ଆମର ଡିସ୍କସନ୍ ଚାଲିଛି। ତ ଏବେ ଫ୍ଲାଇଂ ଡିସ୍କ ଖେଳିବା ପାଇଁ ବହୁତ ହି ବଡ଼ ଜାଗା ଅଛି ସେଠି, ବହୁତ ସୁନ୍ଦର ଜାଗାଟେ ପୁରା। ତାପରେ ଆମେ ପୁଣି ଏବେ ଓହ୍ଲେଇକି ଏବେ ଯାଉଛୁ ଆମ ବାସ୍ ସରିଲା ଆମ ଜର୍ଣ୍ଣି। ଏବେ ଓହ୍ଲେଇକି ଏବେ ଯାଉଛୁ ତଳକୁ, ବାହାରିଲୁ ଏବେ ସେ ଗେଟ୍ରୁ, ଏବେ ବାହାରିକି ଯାଉଛୁ ଆମେ। ଏବେ ଦେଖନ୍ତୁ, ଆମେ ପୁଣି ଷ୍ଟେସନ ପାଖକୁ ହିଁ ଆସିଗଲୁଣୁ। ଏଇଠି ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ଅଛି ଜାଗାଟା, ଏଇଟା ହ୍ୱିଲ୍ ଚେୟାର ଯିବା ପାଇଁ ଆକ୍ଚୁଆଲି ହେଇଛି। ତ ସେଇଠି ଆମେ ଏବେ ଆସିଗଲୁ ଷ୍ଟେସନରେ। ଟ୍ରେନ୍ ଆସିଲା, ଆମେ ବସିଗଲୁ ଟ୍ରେନ୍କୁ, ଯାଉଛୁ ଏବେ। ବାସ୍, ଆମ ଜର୍ଣ୍ଣି ସରିଲା, ଆମେ ଏବେ ବାହାରି ଯାଉଛୁ। ପ୍ରାୟ 3 ଘଣ୍ଟା ପାଖାପାଖି ସମୟ ଦେଲେ ଆପଣଙ୍କର ଏଇ ହାଇକିଂଟା ହେଇଯିବ। ଆପଣ ଯଦି ଏଇ ଆଖେନ୍ ସହରରେ ରହୁଛନ୍ତି, ତାହେଲେ ନିଶ୍ଚିନ୍ତ ଯାଆନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ନିଶ୍ଚିନ୍ତ ଯାଆନ୍ତୁ, ବହୁତ ସାରା ଫଟୋ ଉଠାନ୍ତୁ, ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।